ବାଲିଅନ୍ତା ବର୍ବରତା ଘଟଣାସ୍ଥଳରେ ଡିଜିପି ସିପିଙ୍କ ତଦନ୍ତ। ମହିଳା କମିଶନ ଅଧ୍ୟକ୍ଷା ବି କଲେ ଅନୁଧ୍ୟାନ। ଘଟଣାରେ ଏପର୍ଯ୍ୟନ୍ତ 5 ଗିରଫ, ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା ଜାରି। ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା। ବାଲିଅନ୍ତାରେ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନଙ୍କୁ ହତ୍ୟା ଘଟଣା, କ'ଣ ଥିଲା ସେଦିନର ପୁରା ଘଟଣା? ନ୍ୟୁଜ୍ 7 ଆଗରେ ମୁହଁ ଖୋଲିଲେ ଅଭିଯୋଗକାରିଣୀ। କହିଲେ ଲୋକଙ୍କ ଯୋଗୁଁ ବଞ୍ଚିଗଲି, ଅଭିଯୁକ୍ତଙ୍କୁ ଛାଡ଼ିବାକୁ ଦାବି। ସଂଖ୍ୟାଘେରରେ ଫସିଛି ଟିଭିକେ। ମ୍ୟାଜିକ୍ ନମ୍ବର 118 ସଂଖ୍ୟା ପାଇବା ପାଇଁ ଭିନ୍ନ ଭିନ୍ନ ସମୀକରଣ ଆକଳନ। ଏଆଇଏଡିଏମ୍କେ ଏବଂ ଡିଏମ୍କେ ସରକାର ଗଢ଼ିଲେ ସବୁ ବିଧାୟକ ଇସ୍ତଫା ଦେବାକୁ ଟିଭିକେ ବିଧାୟକଙ୍କ ଧମକ। ସେପଟେ ଏଆଇଏଡିଏମ୍କେ ଏବଂ ଟିଭିକେ ମଧ୍ୟରେ ମେଣ୍ଟ ନେଇ ସମ୍ଭାବନା। କିଏ ହେବେ ପଶ୍ଚିମବଙ୍ଗର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ? ଆଜି ଘୋଷଣା ହୋଇପାରେ ସିଏମ୍ଙ୍କ ନାଁ। ବିଜେପିର ବିଧାୟକ ଦଳ ବୈଠକରେ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମାରିବେ ମୋହର। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ପ୍ରଥମ ରଥ ସମନ୍ୱୟ ବୈଠକ। କେନ୍ଦ୍ରାଞ୍ଚଳ ଆଡିସିଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ଚଳିତ ବର୍ଷ ପ୍ରବଳ ଭକ୍ତଙ୍କ ସମାଗମ ହେବା ଆକଳନ। ଶୃଙ୍ଖଳିତ ଯାତ୍ରା ଉପରେ ଗୁରୁତ୍ୱ।